ତ ବେଶୀ କରିକି ଫୋର୍ଥ ସେମିଷ୍ଟାର ଷ୍ଟୁଡେଣ୍ଟ, ତ ଯେଉଁମାନେ ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଯାଉଛ, ତ ଯେଉଁମାନେ ଏଇଥର ଫୋର୍ଥ ସେମିଷ୍ଟାର ଏକ୍ଜାମ୍ ଦେବ ବା ଯେଉଁ ଷ୍ଟୁଡେଣ୍ଟମାନଙ୍କର ଫୋର୍ଥ ସେମିଷ୍ଟାର କୌଣସି ପେପରରେ ବ୍ୟାକ୍ ଲାଗିଯାଇଛି ଏବଂ ତୁମେମାନେ ଯଦି ବ୍ରହ୍ମପୁର ୟୁନିଭର୍ସିଟିର ଅଣ୍ଡରରେ ଯାଉଛ, ତ ତୁମେମାନେ ଯଦି ଏକ୍ଜାମ୍ ଦେବ, ତ ପିଲାମାନେ ଫାଇନାଲି ତୁମମାନଙ୍କର ନୋଟିସଟା ଆଗରୁ ଆସି ଯାଇଛି। ବହୁତ ଷ୍ଟୁଡେଣ୍ଟ ଜାଣି ଯାଇଥିବ, କିନ୍ତୁ ପିଲାମାନେ ଅନେକ ଷ୍ଟୁଡେଣ୍ଟ ଜାଣିନଥିବ। ତ ଏବଂ ଷ୍ଟୁଡେଣ୍ଟ ତୁମେମାନେ ଜାଣି ମଧ୍ୟ ଥିଲେ ରିଏଲ୍ ନା ଫେକ୍, ତୁମମାନଙ୍କ ମନରେ କନଫ୍ୟୁଜନ୍ ରହିଥିବ ପିଲାମାନେ। ତ ଏଇ ଭିଡ଼ିଓରେ ପିଲାମାନେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବି ଏଇ ନୋଟିସଟା ଯେଉଁ ଆସିଛି ରିଏଲ୍ ନା ଫେକ୍, ତା ସହିତ କେଉଁ ତାରିଖରେ କେଉଁ କେଉଁ ଏକ୍ଜାମ୍ ରହିଅଛି ତୁମମାନଙ୍କ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ବତାଇବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍, ଏଥିପାଇଁ ଭିଡ଼ିଓଟି ଲାଇକ୍ କରିଦିଅ ପିଲାମାନେ, ହେଲା। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛ, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ। ତ ଚାଲ, ଆଉ ଟାଇମ୍ ୱେଷ୍ଟ କରିବାନି, ଫଟାଫଟ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଟା ଦେଖିପାରୁଛ ପିଲାମାନେ, ବ୍ରହ୍ମପୁର ୟୁନିଭର୍ସିଟି, ହେଲା। ତ ଏଇଟା ପିଲାମାନେ କେତେ 30/3/2024ରୁ ଏଇଟା ଆସିଲାଣି ତୁମମାନଙ୍କର, ହେଲା। ତ ଏଠାରେ ଦେଖିପାରୁଛ ପିଲାମାନେ ନୋଟିଫିକେସନ୍। ତ ଏଠାରେ ଦେଖ ପିଲାମାନେ, "This is for information of all concerned that the +3 TDC or CBCS 4 semester theory Arts, Science and Commerce Honors and regular fresh back absent grade replacement examination 2024 for regular course under choice based credit system, ମାନେ CBCS short form ରେ ଯଦି ଦେଖିବା, scheduled to be held on 2023 23/4/2024 on offline mode as per the following schedule." ତୁମମାନଙ୍କ ପିଲାମାନେ ଏଠାରେ କୁହାଯାଇଛି ନା କ'ଣ, ତୁମେମାନେ ବ୍ୟାକ୍ ଷ୍ଟୁଡେଣ୍ଟ ହେଇଥାଉ କିମ୍ବା ରେଗୁଲାର ଷ୍ଟୁଡେଣ୍ଟ ହେଇଥାଉ, ହେଲା, ତ ତୁମମାନଙ୍କର ଏକ୍ଜାମଟା ପିଲାମାନେ 23/4/2024ରୁ ତୁମମାନଙ୍କର ଏକ୍ଜାମଟା ଷ୍ଟାର୍ଟ ହେବ। ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ। ତୁମମାନଙ୍କ ଟାଇମ୍ଟା ଦେଖ ପିଲାମାନେ, ଅଫଲାଇନ୍ ଏକ୍ଜାମ୍ ହେବ, ହେଲା। ଟାଇମ୍ଟା ତୁମମାନଙ୍କର 2 ପିଏମ୍ରୁ 5 ପିଏମ୍ ପର୍ଯ୍ୟନ୍ତ ତୁମମାନଙ୍କର ଏକ୍ଜାମଟା ହେବ। ଏଠାରେ ଧ୍ୟାନ ଦିଅ ପିଲାମାନେ, ଏଠାରେ ଭଲ ଭାବରେ ତୁମମାନଙ୍କର କେତେ ତାରିଖରେ କେଉଁ କେଉଁ ଏକ୍ଜାମ୍ ରହିଅଛି ମୁଁ ତୁମମାନଙ୍କୁ ବତାଇ ଦେଉଛି। ଏବଂ ତୁମେମାନେ ଭାବୁଥିବ ଏଇଟା ରିଏଲ୍ ନା ଫେକ୍। ତ ପିଲାମାନେ ଏଇଟା ଆକ୍ଚୁଆଲି ରିଏଲ୍ ତୁମମାନଙ୍କର ଟାଇମ୍ ଟେବୁଲଟା, ହେଲା, ଫେକ୍ ନୁହଁ, ହେଲା। ଯେଉଁମାନେ ଫେକ୍ ବୋଲି ଭାବୁଥିବ ସେମାନେ ସମ୍ପୂର୍ଣ୍ଣ ଭାବରେ ଜାଣିଗଲ କି ତୁମେମାନେ ଭଲସେ ଦେଖ, ପଢ଼ାପଢ଼ି କର। ତ ଦେଖ, ଏବେ ଆମେ ଦେଖିବା ତୁମମାନଙ୍କର ଟାଇମ୍ ଟେବୁଲଟା, ହେଲା। ତ ଦେଖ ପିଲାମାନେ, ତୁମମାନଙ୍କର 23/4/2024ରେ ତ ତୁମମାନଙ୍କର ଫାଷ୍ଟ ତୁମେମାନେ ଯେଉଁ ଅନର୍ସ ରଖିଛ, ହେଲା, ତୁମେମାନେ ଯେଉଁ ଅନର୍ସ ମଧ୍ୟ ରଖିଥାଇପାର, ହୁଏତ ତୁମେମାନେ ଓଡ଼ିଆ ଅନର୍ସ ରଖିଥାଇପାର। ଓଡ଼ିଆ ଅନର୍ସ ରଖିଥିଲେ ଓଡ଼ିଆ ଅନର୍ସ ପରେ ପରେ ଏଇଟ୍ର ଏକ୍ଜାମ୍ ଦେବ। ପଲିଟିକାଲ ସାଇନ୍ସ ଅନର୍ସ ରଖିଥିଲେ ପଲିଟିକାଲ ସାଇନ୍ସ ପରେ ପରେ ଏଇଟ୍ର ଏକ୍ଜାମ୍ ଦେବ। ତାପରେ ଇକୋନୋମିକ୍ସ ଅନର୍ସ ରଖିଥିଲେ ଇକୋନୋମିକ୍ସ ପରେ ପରେ ଏଇଟ୍ର ଏକ୍ଜାମ୍ ଦେବ। ତାପରେ ତୁମେମାନେ ଯଦି ଏଜୁକେସନ୍ ଅନର୍ସ ରଖିଛ, ଏଜୁକେସନ୍ ଅନର୍ସ ପରେ ପରେ ଏଇଟ୍ର ଏକ୍ଜାମ୍ ଦେବ, ହେଲା। ତୁମେ ଯେଉଁ ଅନର୍ସ ମଧ୍ୟ ରଖିଛ, ସେଇ ଅନର୍ସ ପରେ ପରେ ଏଇଟ୍ର ଏକ୍ଜାମ୍ ପିଲାମାନେ ଦେବ ତୁମେମାନେ 23/4/2024ରେ, ହେଲା। ତାପରେ ତୁମମାନଙ୍କର ନେକ୍ସଟ ଏକ୍ଜାମଟା ତୁମମାନଙ୍କର ରହିଅଛି ପିଲାମାନେ, ଆର୍ଟସ ଷ୍ଟୁଡେଣ୍ଟସ୍ ମାନଙ୍କର କଥା କହୁଛି ଏଇଟା। ତାପରେ ନେକ୍ସଟ ଏକ୍ଜାମ ତୁମମାନଙ୍କର କେତେ? ତୁମମାନଙ୍କର 25/4/2024, ହେଲା। ଫାର୍ଷ୍ଟ 23/4/2024 କହିଲି, ତାପରେ କେତେ 25/4/2024 ପିଲାମାନେ ତୁମେମାନେ ଯେଉଁ ଅନର୍ସ ରଖିଛ, ତ ସେଇ ଅନର୍ସ କୋର ପେପର 9ର ଏକ୍ଜାମ ଦେବ, ହେଲା। ତାପରେ ଚାଲି ଆସିବ ପିଲାମାନେ ତୁମମାନଙ୍କର କୋର ପେପର 10। ତ କୋର ପେପର 10 ତୁମେମାନେ ଯେଉଁ ଅନର୍ସ ରଖିଛ ପିଲାମାନେ, 27/4 2000 କେତେ 24ରେ ତୁମମାନଙ୍କର କୋର ପେପର 10ର ଏକ୍ଜାମ ଦେବ, ହେଲା। ତା ସହିତ ପିଲାମାନେ ତୁମମାନଙ୍କର ନେକ୍ସଟ ଏକ୍ଜାମଟା କ'ଣ ରହିଅଛି? ତ ନେକ୍ସଟ ଏକ୍ଜାମ ତୁମେମାନେ ଯେଉଁ ଜି ରଖିଛ ପିଲାମାନେ, ଜି ନେଇଛ ଫୋର୍ଥ ସେମିଷ୍ଟାରରେ, 30/4/2024 ତୁମମାନଙ୍କର ଜିର ଏକ୍ଜାମ ଦେବ। ମାନେ ତୁମେ ଯେଉଁ ଇଲେକ୍ଟିଭ୍ ରଖିଛ, ହୁଏତ କେତେକ ଷ୍ଟୁଡେଣ୍ଟ ଓଡ଼ିଆ ଇଲେକ୍ଟିଭ୍ ରଖିଥାଇପାର, କେତେକ ଷ୍ଟୁଡେଣ୍ଟ ପଲିଟିକାଲ ସାଇନ୍ସ ଇଲେକ୍ଟିଭ୍ ରଖିଥାଇପାର, କିମ୍ବା କେତେକ ଷ୍ଟୁଡେଣ୍ଟ ଏଜୁକେସନ୍ ଇଲେକ୍ଟିଭ୍ ରଖିଥାଇପାର, କିମ୍ବା କେତୋଟି ଷ୍ଟୁଡେଣ୍ଟ ଇକୋନୋମିକ୍ସ ଇଲେକ୍ଟିଭ୍ ରଖିଥାଇପାର। ତୁମେ ଯେଉଁ ଇଲେକ୍ଟିଭ୍ ବା ଯେଉଁ ଜି ପେପର ରଖିଛ ପିଲାମାନେ, ଫୋର୍ଥ ସେମିଷ୍ଟାରରେ ଯେଉଁଟା ବି ନେଇଛ, ତ ତାର ଏକ୍ଜାମଟା 30/4/2024ରେ ତୁମମାନଙ୍କର ଏକ୍ଜାମଟା ରହିଅଛି। ଆର୍ଟସ ଷ୍ଟୁଡେଣ୍ଟର ଏଇଟା କହୁଛି, ହେଲା। ତା ସହିତ ପିଲାମାନେ ତୁମମାନଙ୍କର ଯେଉଁ କମ୍ପଲସରି ସବଜେକ୍ଟ ଯେଉଁ ମ୍ୟାଥ୍ ରହିଅଛି ପିଲାମାନେ, ଯେଉଁ ହେଲା ତୁମମାନଙ୍କର SECC2 ଯେଉଁ ରହିଅଛି, ହେଲା, ତୁମମାନଙ୍କର ଲଜିକାଲ ଥିଙ୍କିଂ ଯେଉଁ ରହିଅଛି, ତ ତୁମମାନଙ୍କର 3/5/2024ରେ ତୁମମାନଙ୍କର ଏକ୍ଜାମଟା ରହିଅଛି ପିଲାମାନେ, compulsory subject arts, science, commerce ସମସ୍ତଙ୍କ ପାଇଁ। ତା ସହିତ ପିଲାମାନେ ତୁମମାନଙ୍କର ଆଉ ଗୋଟେ କମ୍ପଲସରି ସବଜେକ୍ଟ ଯେଉଁଟାକି 25 ମାର୍କ ତୁମମାନଙ୍କର ହୋଇଥାଏ ପିଲାମାନେ, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ। ତ ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ 4/5/2024ରେ ତୁମମାନଙ୍କର ଏକ୍ଜାମଟା ରହିଅଛି ପିଲାମାନେ। ତା ସହିତ ଏଠାରେ ଯଦି ଆମେ ଦେଖିବା, ସାଇନ୍ସ ପିଲା ଆଉ କମର୍ସ ପିଲା। ତ ତୁମେ ମୁଁ ସ୍କ୍ରୋଲ୍ ଡାଉନ୍ କରୁଛି ପିଲାମାନେ, ତୁମେ ଦେଖିନିଅ, ହେଲା। ତ ଯଦି ମୁଁ କହିବି ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ହେଲା। ଗୋଟିଏ ଗୋଟିଏ ଦିନ ଜଷ୍ଟ ଛାଡ଼ି ଛାଡ଼ି ତୁମମାନଙ୍କର ଏକ୍ଜାମଟା ରହିଅଛି, ହେଲା। ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଏଇ ଭିଡ଼ିଓରେ ଜାଣିଗଲେ ତୁମମାନଙ୍କ ବ୍ରହ୍ମପୁର ୟୁନିଭର୍ସିଟି ଫୋର୍ଥ ସେମିଷ୍ଟାର ଏକ୍ଜାମଟା କେବେ ରହିଅଛି। ତ ଡେଫିନେଟଲି ଏଇ ଭିଡ଼ିଓରେ ତୁମକୁ ହେଲ୍ପଫୁଲ୍ ହେଇଥିବ ପିଲାମାନେ, ଏବଂ ଯେଉଁମାନେ ଏଇ ନୋଟିସଟା ଫେକ୍ ବୋଲି ଭାବୁଥିଲ ପିଲାମାନେ, ତ ଏଇଟା ରିଏଲ୍ ନୋଟିସ୍ ପିଲାମାନେ, ବୁଝିପାରୁଛ ନା ନାହିଁ? ତ ଭିଡ଼ିଓଟି ଯଦି ଲାଇକ୍ କରିନ, ଏବେ ହିଁ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛ ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛ, ତାହେଲେ କ'ଣ ଦେଖୁଛ? ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବ। ଯଦି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବ, ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ଭିଡ଼ିଓଟି ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ତୁମେ ଭିଡ଼ିଓଟି ସର୍ବପ୍ରଥମେ ଦେଖିପାରିବ। ତ ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍ ପିଲାମାନେ, ଠିକ୍ସେ ପଢ଼ାପଢ଼ି କର। Bye bye, take care, bye bye, bye bye.